କହିଛନ୍ତି ଯେ ଗୋଟେ ମିଛ ପ୍ରହେଳିକା ଗୋଟେ ସୃଷ୍ଟି କରିଛନ୍ତି। ସେଥିରେ କେମିକାଲ ଦିଆହେଇନଥିଲା କି ସେ ପିଲା ନେଇକି ପକେଇଛି, ସେ ନଡ଼ିଆ ବାହୁଙ୍ଗା ଟେକି ଟେକି ନେଇକି ଯାଇଛି, ଲୁଚେଇ ଲୁଚେଇ ନେଇକି ଯାଇଛି। କିନ୍ତୁ ନଡ଼ିଆ ବାହୁଙ୍ଗା ତାଙ୍କ ଘର ଯେତେବେଳେ ଓଳେଇଥିଲେ ନଡ଼ିଆ ଗଛ, ସିଏ ସେଇଠି ନେଇ ଗଦେଇଥିଲେ। ସେଇ କଦଳୀ ଗଛ ପାଖରେ ଏତେ ଉଚ୍ଚରେ ଗଦା ହେଇଥିଲା ନଡ଼ିଆ ବାହୁଙ୍ଗା। ସେଇଥିରୁ ଗୋଟିଏ ନଡ଼ିଆ ବାହୁଙ୍ଗା ସେଥିରେ ଘୋଡ଼ା ହେଇଥିଲା ଆଉ ସେଥିରେ କେମିକାଲ ବି ଦିଆହେଇଥିଲା। ଯାହାଫଳରେ ମୁଁ ଶୁଙ୍ଘିଲି ଯାଇକି ତାକୁ, ସେ ବସ୍ତାଟା କ'ଣ ପାଇଁ ଏଇଠି ପଡ଼ିଛି। ତାପରେ ବସ୍ତାଟାକୁ ଟେକିଲି, ସେ ହାଲକା ଲାଗୁଥିଲା। ତ ସେଥିରୁ ମାତ୍ର ତାର ଖପୁରିଟା ଆଉ କିଛି ହାଡ଼, ଯାହାକି 12-14 ଖଣ୍ଡ ହାଡ଼ ଥିଲା, ଛୋଟ କଟ୍ ପିସ୍ ହାଡ଼। ଆଉ ତାପରେ ସେ କେମିକାଲ ଦିଆହେଇଥିଲା। ଚୁଟି ଥିଲା, ଦାନ୍ତ ଥିଲା, ସେଥିରେ ଗୋଡ଼ର ଫିତାଟା ବି ଥିଲା ଆଉ ସାର୍ଟଟା ଥିଲା, ଲେଗିନ୍ସ ପ୍ୟାଣ୍ଟ ନଥିଲା। ଆଗରୁ ବି ସେଇ କଥା ମୁଁ କହିଛି, ଲେଗିନ୍ସ ପ୍ୟାଣ୍ଟ ଝିଅର ନଥିଲା କି ଲକେଟ୍ଟା ନଥିଲା, ସେଇ ଦୁଇଟା ନଥିଲା ସେଥିରେ। ଆଉ ବଡ଼ିର 75 ଭାଗ ବି ନଥିଲା। କେବଳ ତାର କେମିକାଲ ଦିଆହେଇକି ତାକୁ ସଢ଼େଇ ଦିଆଯାଇଥିଲା। ଆଉ ତାର ଅଙ୍ଗ ତସ୍କରୀ ହୋଇଛି। ତାର ଆଖି ଯାଇଛି, ଆଖି ନାହିଁ ସେଥିରେ, କିଡ଼ନୀ ଯାଇଛି, ତାର ହାର୍ଟ ବି ନେଇଯାଇଛନ୍ତି, ସବୁ ବିକ୍ରି କରିଦେଇଛନ୍ତି। ଏଇଟା ଗୋଟେ ର୍ୟାକେଟ୍ ଚାଲିଛି। ସରୋଜ ସେଠିକି ତା ବାରିପଟେ ଯେହେତୁ ପଡ଼ିଥିଲା, ତାକୁ ତ ଆଗରୁ ପୋଲିସ ଡାକିକି ପଚରା ଉଚରା କରିଛନ୍ତି। ଆଉ ସିଏ ତାକୁ ଗୋଟେ ମୋହରା କରିକି, ତାର ବାପା ନାହିଁ, ନିରୀହ ଟୋକାଟା, ତାକୁ ମଙ୍ଗେଇଛନ୍ତି, ଆଗକୁ ନେଇକି, ଆଗରେ ନେଇକି ମଙ୍ଗେଇଛନ୍ତି, ତୋତେ 5 ଲକ୍ଷ ଦିଆଯିବ ସର୍କିଟ୍ ହାଉସ୍ରେ, ଆଉ ତୁ ମଙ୍ଗିଯା, ତୋତେ କମ୍ ବୟସ କହିକି, ତୋତେ ନାବାଳକ କହିକି ତୋତେ ଆମେ ମୁକୁଳେଇ ଦେବୁ, କିଛି ବେଶୀ ତୋତେ ଆଉ ପଡ଼ିବନି ଦଣ୍ଡ, ଏମିତି ବି ତାକୁ କହିଛନ୍ତି। ସେ ମିଡ଼ିଆରେ ଆଗରୁ କହିଛି। କିନ୍ତୁ ଏବେ ସେ ନେଇକି ତାକୁ ଜୋର ଜବରଦସ୍ତି କରିକି ମଙ୍ଗଉଛନ୍ତି ଯେ ତୁ ମଙ୍ଗିଯା। କିନ୍ତୁ ସିଏ ଆସାମୀ ନୁହଁ, ଆସାମୀ ହେଉଛି ବାବୁଲି ନାୟକ। ସିଏ ଆମକୁ ହାଇକୋର୍ଟ କରିବା ପରେ ସିଏ ଆମକୁ ତାଗିଦ କରିଛି କଙ୍ଗାରୁ କୋର୍ଟ ବସେଇକି। ତାପରେ ସିଏ ଆମକୁ ଲୋକ ଲଗେଇକି, ଆମକୁ ତା ଟୋକାମାନଙ୍କୁ ଲଗେଇକି ମାଡ଼ ଦେଇଛି। ଏଇଟା ଗୋଟେ ସୃଷ୍ଟି କରିଛନ୍ତି, ଗାଁ ଲୋକ ବାଡ଼େଇଛନ୍ତି। ଗାଁ ଲୋକ କେହି ନୁହଁ, କେବଳ ତାରି ଟୋକାମାନେ ହିଁ, ଯେଉଁ ମଦୁଆ ଗୋଷ୍ଠୀ ରଖିଛି, ସେଇମାନେ ହିଁ ବାଡ଼େଇଛନ୍ତି ଆମ ଘରେ ପଶିକି। ଦୁଷ୍କର୍ମ ହେଇନାହିଁ ଟୋଟାଲ। ଗୋଟେ ଛୋଟ ଝିଅକୁ ଦିନ ବେଳେ ଗାଁ ଭିତରେ ଦୁଷ୍କର୍ମ ହେଇପାରିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭିତ୍ତି ଏବଂ ଭ୍ରମାତ୍ମକ। ଜଙ୍ଗଲ ପାହାଡ଼ ଅଲଗା, ସେ ଅଲଗା, କେଉଁ ଟାଉନ କଥା ଅଲଗା। ଗାଁରେ ଗୋଟେ ଝିଅଟାକୁ କିଏ ନେଇକି ଦୁଷ୍କର୍ମ କରିଛି ମାନେ ଗାଁ ଲୋକ ରଖିବେନି ତାକୁ, ତା ଘର ପଶିକି ବାଡ଼େଇ ଦେଇକି ତାକୁ ଅବସ୍ଥା ଅସମ୍ଭାଳ କରିଦେବେ।
ଇଏ କହୁଛନ୍ତି, ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା କହୁଛନ୍ତି ଯେ ସରୋଜ ସେଠୀ ପ୍ରଥମେ ଦୁଷ୍କର୍ମ, ଏଇ ଯେଉଁ ପ୍ରଥମେ ହତ୍ୟା କରିଛି, ତାପରେ ଦୁଷ୍କର୍ମ କରିଛି।
ସିଏ ତ କହୁନି। ସେମିତି ବି ବାବୁଲି ନାୟକ ଗୋଟେ ଜଡ଼ାକୁ ବି ପଠେଇକି ଆମ ଭାଇ ନାଁରେ କହିଥିଲା ଯେ କୁବେର ଭାଇ ତା ସ୍ତ୍ରୀ ନେଇକି ପକେଇଛନ୍ତି ବସ୍ତାଟାକୁ। ସେଇଟା ଜଡ଼ାକୁ ପଚାରିଲାକୁ ଜଡ଼ା କହିଲା, ମୁଁ ଆଜ୍ଞା କିଛି ଜାଣିନି କି କିଛି କହିପାରିବିନି। ସେଇଟା ତ ସିଏ ନିଜେ ମଙ୍ଗିନି, ନିଜେ କହିନି ନା, ଇଏ ତାକୁ ବାଡ଼େଇକି ମଙ୍ଗଉଛନ୍ତି, ତୁ ଏଇଆ କହ, ଆମେ ଏଠି କେମିତି କେସ୍ଟାକୁ କ୍ଲୋଜ୍ କରିବୁ।